ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ଉନ୍ମତେ ନମୋ ରମ ରାମାୟ ନମୋ ମାତେଶ୍ରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ନବଗ୍ରହେଭ୍ୟୋ ଦ୍ୱାଦଶରାଶିଭ୍ୟୋ ସର୍ବନକ୍ଷତ୍ରେଭ୍ୟୋ ଦଶଦିଗପାଳେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ଓಂ ଗୁରୁଭ୍ୟୋ ନମଃ। ଓಂ ଗୁରୁପରମ୍ପରାଭ୍ୟାಂ ନମୋ ନମଃ। ବୃଶ୍ଚିକ ରାଶି ଏପ୍ରିଲ ମାସ ରାଶିଫଳ। ଲଗ୍ନେଶ ନିଜଠାରୁ ଅଷ୍ଟମ, ସ୍ୱାସ୍ଥ୍ୟର ଅବସ୍ଥା ନିଜେ ଚିନ୍ତା କରନ୍ତୁ। ହାଲାକି ଲଗ୍ନେଶକୁ ଅଷ୍ଟମର ଦୋଷ ଲାଗେ ନାହିଁ ଠିକ୍, କିନ୍ତୁ ଅଷ୍ଟମକୁ ଯେତେବେଳେ କୌଣସି ଗ୍ରହ ଯାଏ ସେତେବେଳେ ବାଧା ସୃଷ୍ଟି କରିଥାଏ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକତା ଅଟେ। ଯଦ୍ୟପି 22 ତାରିଖ ଯାଏ ସ୍ୱାସ୍ଥ୍ୟର ବ୍ୟବସ୍ଥା ଚିନ୍ତା କରିବାର ନାହିଁ, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି ଆପଣଙ୍କ ପାଖରେ, କିନ୍ତୁ ଗୁରୁ ବୃହସ୍ପତିଙ୍କର ଚଳନ ହେଇସାରିଲା ପରେ ଟିକେ ସମସ୍ୟା ଦେଖାଦେବାର ସମ୍ଭାବନା ବହୁତ। ଇଆଡ଼େ ଶନିର ଢୈୟା ଏବଂ ମଙ୍ଗଳ ଆପଣଙ୍କର ଲଗ୍ନେଶ ଅଷ୍ଟମକୁ 60 ଦିନ ପାଇଁ, ତ ସ୍ୱାଭାବିକ କଥା ଟିକେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଦରକାର। ଏବଂ ଆପଣଙ୍କର ଷଷ୍ଠ ସ୍ଥାନରେ ପଞ୍ଚଗ୍ରହ କୂଟ ଏବଂ ରାହୁ, ନ୍ୟାଚୁରାଲି କିଛି ନା କିଛି ସମସ୍ୟା, ଝୋଲ ଝମେଲା, ଝଞ୍ଝଟ ଆଉ ଟେନସନ୍ ବଢ଼ିବାର ସମ୍ଭାବନା, ମାନସିକ ହେଲ୍ଥ ଉପରେ ଟିକେ ଏଫେକ୍ଟ ୟାର ଜରୁର ରହିବ। ଧନ, ପରିବାର, ବାଣୀର ସ୍ଥିତି ଯଦି ବିଚାର କରିବା, ଏଇ ମାସଟି ଆପଣଙ୍କ ପାଇଁ ମିଲାଜୁଲା 50-50 ରହିବାର ଅଛି। କିନ୍ତୁ ମଙ୍ଗଳର ବି ଦୃଷ୍ଟି ଥିବା ହେତୁରୁ ଟିକେ ସାବଧାନ ରହିବା ଦରକାର। ପରିବାରରେ ଚଟରପଟର ଏବଂ ବାଣୀକୁ ଯଦି କଣ୍ଟ୍ରୋଲ କରିକି ଚଲେଇ ପାରିଲେ, ତାହେଲେ ଆପଣଙ୍କ ପାଇଁ ମାସଟି ଏବଂ ପରିବାରରେ ସୁଖ ସମୃଦ୍ଧ ହେଇକି ଚାଲିବ। ବୃଶ୍ଚିକ ରାଶିର ଭୂମି, ଭବନ, ବାହନ, ମାତା, ମନ ସୁଖର ଯଦି ବିଚାର କରିବା, ତାହେଲେ ବୃଶ୍ଚିକ ରାଶି ଏ କ୍ଷେତ୍ରରେ ଲାଭରେ ରହିବେ। ବୃଶ୍ଚିକ ରାଶିର ପ୍ରେମ, ବେପାର ଏବଂ ଶିକ୍ଷା ବିଷୟରେ ଯଦି ଆମେ ବିଚାର କରିବା, ତାହେଲେ ସ୍ୱାଭାବିକ କଥା ଅଟେ, ଇଏ ସ୍ଥାନଟି ପାପ କର୍ତ୍ତରେ ଫସିଥିବା ହେତୁରୁ ବୃଶ୍ଚିକ ରାଶି ପାଇଁ ପ୍ରେମ, ବେପାରରେ ଏବଂ ଶିକ୍ଷାରେ ସେତେ ଖାସ୍ ଲାଭଦାୟକ ଦେଖାଯାଉନାହିଁ, ବଟ୍ 50% ତ ଫଳ ଜରୁର ମିଳିବ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ କଥା ଅଟେ ଯେ ରୋଗ, ରିପୁ, ଋଣ, ଘରେ ସୂର୍ଯ୍ୟ, ରାହୁ ଇତ୍ୟାଦି ସ୍ଥିତି, ଏଇସବୁ ମ୍ୟାଟରରୁ ଆପଣଙ୍କୁ ଜରୁର ରକ୍ଷା କରିବ। କିନ୍ତୁ କରିବ ଯେ, କିନ୍ତୁ ବଢ଼େଇକି ହିଁ କରିବ, କାହିଁକିନା ଷଷ୍ଠ ସ୍ଥାନରେ ଗୁରୁଚାଣ୍ଡାଳ, ଷଷ୍ଠ ସ୍ଥାନରେ ଗ୍ରହଣ ଯୋଗ ଉତ୍ତମ ଅଟେ, ନୋ ଡାଉଟ୍, କିନ୍ତୁ ପରେଶାନୀ ଦେବାର ସମ୍ଭାବନା ବହୁତ ଅଛି। ଏବଂ ଆଗାମୀ ସମୟରେ ଗୁରୁ ବୃହସ୍ପତି ଏଠି ଆସିବା ମାନେ ହେଇପାରେ ଅଣ୍ଟା ଦରଦ ଏବଂ ମସଲ୍ସ ପେନ୍ ଏବଂ ମେଣ୍ଟାଲ ଟେନସନ୍ ଏବଂ ଶତ୍ରୁ ଇତ୍ୟାଦି ଅନକଣ୍ଟ୍ରୋଲ ହେବାର ବି ସମ୍ଭାବନା କିଛିଟା ଦେଖାଉଛି, ବଟ୍ ଏପ୍ରିଲ ମାସରେ ନାହିଁ। ଆଗ ପାଇଁ ଏବେ କହିଦେଲି। ଦାମ୍ପତ୍ୟ ସୁଖ ବିଷୟରେ ଯଦି ବୃଶ୍ଚିକ ରାଶିର କଥା ଲାଗିବା, ତାହେଲେ ସ୍ୱଗ୍ରହୀ ଶୁକ୍ର ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ବନେଇବା ବାଲା ଅଛି, ବଟ୍ ପାପ କର୍ତ୍ତରେ ଫସିଥିବା ହେତୁରୁ ପାରିବାରିକ ଜୀବନରେ ଜରୁର ଟିକେ ସମସ୍ୟା ଦେଖାଦେବ। ବଟ୍ ଫିର୍ ବି ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି ପାଇବେ, କାହିଁକିନା ଆପଣଙ୍କ ଉପରେ ଶୁକ୍ରର ଦୃଷ୍ଟି ଅଛି ଏବଂ ସ୍ୱଗୃହୀ ଶୁକ୍ର ଥିବାରୁ ଏଇ କ୍ଷେତ୍ରରେ 70% ତ ବଚାવ ଅଛି। ଭାଗ୍ୟର ସ୍ଥିତି ଯଦି ବିଚାର କରିବା, ତାହେଲେ ଭାଗ୍ୟ ଏବଂ କ୍ୟାରିୟର ଦୁଇଟା ବହୁତ ଏ ମାସରେ ଭଲ ଫଳ କରିବା ବାଲା ଦେଖ ଯାଉନାହାନ୍ତି, କାହିଁକିନା ଭାଗ୍ୟେଶ ଏବଂ କର୍ମେଶ ଦୁହେଁ ଯାକ ଗ୍ରହଣରେ ଭାଗ ନେବାର ଅଛି ଏବଂ ପାପଗ୍ରହ ଯେତେ ରହିବେ ଏବଂ ନିଜଠାରୁ ମଧ୍ୟ ଅଷ୍ଟମ, ଦଶ ଆଉ ନବମ ସ୍ଥିତିରେ ଥିବା ହେତୁରୁ, ସ୍ପେଶାଲି ସୂର୍ଯ୍ୟର କଥା କହୁଛି, ତେଣୁ ସେତେ ଉତ୍ତମ ଫଳ ଏଠି ଦେଖାଯାଉ ନାହିଁ। ଫିର୍ ବି ଢୈୟା ପ୍ରତି ହନୁମାନ ଚାଳିଶା ଏବଂ ଅଶ୍ୱତ୍ଥ ଗଛର ସେବା ପୂଜା କରିକି ଚାଲନ୍ତୁ। ଏ ମାସରେ ବଗଳାମୁଖୀ ଜୟନ୍ତୀ ଏବଂ ମା ବଗଳାମୁଖୀ ଏବଂ ଶ୍ରୀ ହନୁମାନଜୀଙ୍କର ଜୟନ୍ତୀ ହେବା ହେତୁରୁ ଯଦି ପୂଜା ପାଠ ଇତ୍ୟାଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭଦେବ ଏବଂ ରକ୍ଷାକାରକ ରହିବ। ଧନ୍ୟବାଦ, ନମସ୍କାର।